ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ଆମେମାନେ ଫ୍ରେଣ୍ଡସ୍ ଆସିକି ପହଞ୍ଚି ଯାଇଛୁ ସେଇ ଅମୃତର ସହର ଅମୃତସର, ପଞ୍ଜାବରେ ଅବସ୍ଥିତ। ଆମେମାନେ ବର୍ତ୍ତମାନ ଆସିକି ସ୍ୱର୍ଣ୍ଣ ମନ୍ଦିରର ଘର ମାନେ ସାମ୍ନାରେ, ଆଉ ଏଠି ସୁ ହାଉସ୍ରେ ଆମେମାନେ ବର୍ତ୍ତମାନ ଆମର ଚପଲ ରଖିକି ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ମନ୍ଦିର ଦେଖିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି ସେଇ ଅମୃତସର, ମାନେ ଅମୃତର ସାଗର। ଆମେ ଯାଉଛୁ ବର୍ତ୍ତମାନ ଖୁସି ଖୁସି ଏଇଠି ଟିକେ ସ୍ନାନ କରିବା ପାଇଁ, କାରଣ ଛୋଟ ଛୁଆ ନା ସେ, ତାକୁ ଟିକେ ସେଇଠି ଗାଧେଇ ଦେଲେ ତାର ଦେହ ଭଲ ରହିବ, ଏମିତି ଆଶା ଓ ବିଶ୍ୱାସ। ତ ଚାଲନ୍ତୁ ପ୍ରଥମେ ଖୁସିକୁ ଗାଧେଇ ଦେବା, ଆଉ ତା ଭିତରେ ଆମେମାନେ ଟିକେ ଶୁଣେଇଦେବି ଆପଣମାନଙ୍କୁ ଅମୃତ ସହରର, ମାନେ ଅମୃତସରର କାହାଣୀ। ସ୍ୱର୍ଣ୍ଣ ମନ୍ଦିର ଶିଖ ଧର୍ମର ସବୁଠୁ ପ୍ରସିଦ୍ଧ ଆଉ ପ୍ରମୁଖ ଗୁରୁଦ୍ୱାର। ଏହାର ବିଶେଷ ଆକର୍ଷଣ ହେଉଛି ପୁରା ଅମୃତସର ସହର ଏହି ଗୁରୁଦ୍ୱାରର ଚାରିପଟେ ଘେରି ହୋଇ ରହିଛି। ତା ଛଡ଼ା ଏହି ଗୁରୁଦ୍ୱାରଟି ଅବସ୍ଥିତ ହେଇଛି ଆମର ଗୋଟିଏ ପୋଖରୀ ବା ସରୋବରର ମଝିରେ, ଯେଉଁ ସରୋବରଟିକି ପ୍ରତିଷ୍ଠା ହୋଇଛି ଶିଖ ଧର୍ମର ଚତୁର୍ଥ ଗୁରୁ ଗୁରୁ ରାମଦାସଙ୍କ ଦ୍ୱାରା। ଏହି ମନ୍ଦିରରେ ଚାରୋଟି ଦ୍ୱାର ଅଛି, ଯେଉଁ ଚାରୋଟି ଦ୍ୱାରକୁ ଆମକୁ ଏହା ଶିଖଉଛି ଯେ ଚାରି ଧର୍ମ, ଯେତେବେଳେ ଏଇ ମନ୍ଦିର ତିଆରି ହେଇଥିଲା ସେତେବେଳେ ବି ଚାରି ଧର୍ମର ବହୁତ ସାରା ପ୍ରୋବ୍ଲେମ୍ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା କି ଏଇ ଧର୍ମର ଲୋକ ସେଇ ମନ୍ଦିରକୁ ଯାଇପାରିବେନି, ସେଇ ଧର୍ମର ଲୋକ ଏଇ ମନ୍ଦିରକୁ ଯାଇପାରିବେନି। କିନ୍ତୁ ଗୁରୁ ଆମର ଏହି ଗୁରୁଦ୍ୱାର ବା ସ୍ୱର୍ଣ୍ଣ ମନ୍ଦିରର ଚାରୋଟି ଦ୍ୱାର ଆମକୁ ଏହା ପ୍ରମାଣ ଦେଉଛି ଯେ ଚାରି ଧର୍ମର ଲୋକ ଏହି ଜାଗାକୁ ଯାଇପାରିବେ। ଏହାପରେ ଏହି ମନ୍ଦିରଟି ପାଞ୍ଚ ପାଞ୍ଚ ଥର ନଷ୍ଟ କରାଯାଇଛି, ଯେମିତିକି ମୋଗଲ, ଆଫଗାନୀ ସମସ୍ତେ ଆସିକି ଏହି ମନ୍ଦିର ଉପରେ ବହୁତ ଥର ଆଟାକ୍ କରିଛନ୍ତି। କିନ୍ତୁ ଶିଖମାନଙ୍କର ଧର୍ମ ଆଉ ନିଷ୍ଠା ଯୋଗୁଁ ଏହି ମନ୍ଦିର ପୁଣି ଥରେ ପୁନରୁତ୍ଥାନ ହେଇଛି। ଲାଷ୍ଟ ଟାଇମ୍ ଆଫଗାନୀମାନେ ଆସିକି ଏଇ ମନ୍ଦିରକୁ ଯେତେବେଳେ ମାନେ ନଷ୍ଟ କରିକି ଯାଇଥିଲେ, ସେତେବେଳେ ସେଠାକାର ରାଜା ମହାରାଜ ରଣଜିତ ସିଂ ଏହି ମନ୍ଦିରଟିକୁ ପୁଣି ଥରେ ପୁନର୍ନିର୍ମାଣ କରିଥିଲେ। ଆଉ ସେଥିରେ ଶୁଣାଯାଉଛି ଯେ 750 କେଜି ସୁନାର ସେ ଛାଉଣି କରିଥିଲେ, ଯେଉଁ ଛାଉଣି ଦ୍ୱାରା ଆଜି ସୁନା ମନ୍ଦିର ଏତେ ଆକର୍ଷଣୀୟ, ଏତେ ସୁନ୍ଦର ଦେଖାଯାଉଛି। ସୁନାର ଛାଉଣି ହେବା ପରେ ସୁନା ମନ୍ଦିରର ନାଁ ସ୍ୱର୍ଣ୍ଣ ମନ୍ଦିର ହେଲା, ଗୋଲ୍ଡେନ୍ ଟେମ୍ପଲ୍। ଏହି ମନ୍ଦିରର ନାଁ ଗୋଲ୍ଡେନ୍ ଟେମ୍ପଲ୍ ହେଲା, ଟିକେ ଭୁଲ ହେଇଗଲା, ସରି। ତାପରେ ଦେଖିବା ଏହି ମନ୍ଦିରରେ କ'ଣ କ'ଣ ଫେସିଲିଟି ଅଛି। ଫାର୍ଷ୍ଟ ଫେସିଲିଟି ହେଉଛି ଆପଣମାନଙ୍କୁ ଲଙ୍ଗରର ସୁବିଧା ମିଳିବ। ଦିନ ରାତି 24 ଘଣ୍ଟା ଆପଣମାନଙ୍କୁ ଏଠି ଲଙ୍ଗରର ସୁବିଧା ମିଳିବ, ଯେଉଁ ଲଙ୍ଗରରେ କି ବହୁତ ଭଲ ଭଲ, ମାନେ ମୁଁ ଦୁଇଥର ଖାଇଛି ଫ୍ରେଣ୍ଡସ୍, ଦୁଇ ତିନି ଟାଇପ୍ର ଆଇଟମ୍ ମିଳେ। ଯେମିତିକି ମୁଁ ଖାଇଲା ବେଳେ ରୁଟି, ଆପଣମାନେ ଦେଖିପାରୁଥିବେ ରୁଟି, ତା ସହିତ ଡାଲି, କିଛି ବି ଗୋଟେ ତରକାରୀ, ତା ସହିତ କ୍ଷୀରି କମ୍ପଲସରି। ତାପରେ ସେମାନେ ଗୋଟେ ପ୍ଲେଟ୍, ଗୋଟେ ଗିନା ଦିଅନ୍ତି, ଯେଉଁଥିରେ ସେମାନେ ପାଣି ଦିଅନ୍ତି। ବହୁତ ହି ବଢ଼ିଆ ଫେସିଲିଟି, ବହୁତ ହି ଭଲ ଲାଗିଲା। ତ ସେକେଣ୍ଡ ଫେସିଲିଟି କ'ଣ ଅଛି ଆପଣମାନଙ୍କୁ ଶୁଣେଇବି। ତା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ଟିକେ ଯାଇକି ଲାଇକ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଶୁଣିବା ଆପଣ ନେକ୍ସଟ ଫେସିଲିଟି ପାଇଁ।
ଏଠି ଫ୍ରେଣ୍ଡସ୍, ବର୍ତ୍ତମାନ ଦର୍ଶନ ସାରିକି ଆଉ ଲଙ୍ଗରରେ ଆମେ ଆମର ଲଞ୍ଚ ଖତମ କରିକି ଆମେମାନେ ବର୍ତ୍ତମାନ ଆସିଯାଇଛୁ ବିଶ୍ରାମାଗାରକୁ, ଯେଉଁ ବିଶ୍ରାମାଗାର ବିଷୟରେ ଆପଣମାନଙ୍କୁ ପରେ କହିବି। ଖୁସି ବହୁତ ସକାଳୁ ଖାଇଥିଲା ଯେଉଁ ଭାତ, ତାପରେ ସେ ଆଉ କିଛି ଖାଇନି, ତ ସେଥିପାଇଁ ବହୁତ ଟାଇମ୍ ହେଇଗଲାଣି, ପାଖାପାଖି 2ଟା 2:30 ପାଖାପାଖି ହେଲାଣି। କାରଣ ଦର୍ଶନ କରିବା ଟିକେ ଟାଇମ୍ ଲାଗେ, ବହୁତ ହି ଗହଳି ଯେହେତୁ ଏଠି। ତ ସେଥି ମୋବାଇଲ ବି ଭିତରକୁ ଏଲାଉ କଲେନି, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ତ ଆପଣମାନେ ଦେଖିପାରୁଥିବେ ମୁଁ ଓଢ଼ଣା ଦେଇଛି। ଓଢ଼ଣା କାହିଁକି ଦେଇଛି ଆପଣମାନେ ନିହାତି ଭାବିପାରୁଥିବେ, କାରଣ ଗୋଲ୍ଡେନ୍ ଟେମ୍ପଲରେ ୱିଥାଉଟ୍ ଓଢ଼ଣା ଦେଇକି ସେ ପୁରୁଷ ହଉ କିମ୍ବା ଝିଅ ହଉ, ତା ମୁଣ୍ଡରେ କିଛି ନା କିଛି କପଡ଼ା ରହିବା ନିହାତି କମ୍ପଲସରି। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଯାଇଥିଲି ଗୋଲ୍ଡେନ୍ ଟେମ୍ପଲ୍, ଆସିଲା ପରେ ସମସ୍ତେ ମୋ ପାଖାପାଖି ଥିବା ପଞ୍ଜାବୀମାନଙ୍କୁ ପଚାରିଥିଲି କି କାହିଁକି ଗୋଲ୍ଡେନ୍ ଟେମ୍ପଲରେ ଓଢ଼ଣା ଦିଅନ୍ତି। ତ ସମସ୍ତଙ୍କର ସେ ଗୋଟିଏ ଆନ୍ସର୍ ଥିଲା କି କିଛି ନାହିଁ, ଖାଲି ଭଗବାନଙ୍କ ପାଇଁ ରେସପେକ୍ଟ ଦେବା ପାଇଁ ଏଇ ଓଢ଼ଣା ସମସ୍ତେ ଦିଅନ୍ତି। ତ ଗୋଟେ ବଢ଼ିଆ ଭଲ ଲାଗିଲା କି ପୁରୁଷ ହଉ କିମ୍ବା ଝିଅ ହଉ, ସମସ୍ତେ ନିହାତି ମୁଣ୍ଡରେ କିଛି ନା କିଛି କପଡ଼ା ଦେବାକୁ ପଡ଼ିବ ହିଁ। ତ ନେକ୍ସଟ ଯେଉଁ ଆପଣମାନଙ୍କୁ କହୁଥିଲି କି ସେକେଣ୍ଡ ଆପଣମାନଙ୍କୁ କ'ଣ ମିଳିବ ଫେସିଲିଟି, ସେଇଟା ହେଉଛି ବିଶ୍ରାମାଗାର ଆପଣମାନଙ୍କୁ ମିଳିବ। ବହୁତ ବଡ଼ ବିଶ୍ରାମାଗାର ଏଠି ଥାଏ। ଏଇ ବିଶ୍ରାମାଗାର ତିଆରି କରିଥିଲେ ଯିଏକି ପୋଖରୀ ତିଆରି କରିଥିଲେ ଆମର ଶିଖମାନଙ୍କର ଚତୁର୍ଥ ଗୁରୁ, ସେ ହିଁ ତିଆରି କରିଥିଲେ ଏଇ ବିଶ୍ରାମାଗାର। ତାଙ୍କ ନାଁ ହେଉଛି ଗୁରୁ ରାମଦାସ। ତ ଏହି ବିଶ୍ରାମାଗାର ବହୁତ ହି ବଡ଼, ବହୁତ ହି ବିଶାଳ। 1784 ମସିହାରେ ଏଇଟା ତିଆରି ହେଇଥିଲା। ପାଖାପାଖି 228ଟି ରୁମ୍ ଏଇଠି ଅଛି ଆଉ 18ଟି ହଲ୍। ହଲ୍ ଗୁଡ଼ା ତ ମୁଁ ଏବେ ଯେଉଁଠି ବସିଛି ସେଇଟା ତ ହଲ୍, ମୁଁ ରୁମ୍ ଗୁଡ଼ା ଦେଖିନି, କାରଣ ମୁଁ କେବେ ବି ରହିନି। ଦେଖିବା ଆଗକୁ ଯଦି ରହିବି ତ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ହଲ୍ କଥା କହିବାକୁ ଗଲେ ହଲ୍ଟି ତ ବହୁତ ହି ବଡ଼, ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି ଭିଡ଼ିଓରେ। ହଲ୍ ଗୁଡ଼ା ବହୁତ ହି ବଡ଼ ବଡ଼ ହଲ୍ ଆଉ ଫେନ୍ ବହୁତ ଲମ୍ବା ଲମ୍ବା ଫେନ୍ ଅଛି। ଫେନ୍ ଗୁଡ଼ାକ ପଙ୍ଖା ବି ବହୁତ ସୁନ୍ଦର ସୁନ୍ଦର ପଙ୍ଖା, ମାନେ ବଡ଼ ବଡ଼ ପଙ୍ଖା, ବହୁତ ହି ବଢ଼ିଆ ପବନ ଦେଉଛି। ତ ମୋତେ ତ ବହୁତ ହି ଭଲ ଲାଗିଲା ଏଇ ଜାଗାଟି। ଆଉ ବିଶ୍ରାମାଗାର ବି ବହୁତ ଥଣ୍ଡା ଲାଗୁଛି, ଯେହେତୁ ଉପର ମାନେ ଚାରିପାଖ ପୁରା ହ୍ୱାଇଟ୍ ହିଁ ଆପଣଙ୍କୁ ଦେଖାଯିବ। ହ୍ୱାଇଟ୍ ପାଇଁ ରୁମ୍ ଟିକେ ଗୁଡ଼ାକ ବହୁତ ଥଣ୍ଡା ରହୁଛି। ତ ବହୁତ ହି ଭଲ ଲାଗିଲା। ତ ଏବେ ବର୍ତ୍ତମାନ ଖୁସିର ବି ଖିଆପିଆ ସରି ସରି ଆସିଲାଣି, ତାକୁ ଟିକେ ଖୁଆଇ ଦେଇକି ଆଉ ଆମେ ସ୍ୱାମୀ ସ୍ତ୍ରୀ କିଛି କିଛି କଥା ହେଉଛୁ ଏମିତି ମନ୍ଦିର ବିଷୟରେ ହିଁ। ତ ଏଇଠି ଆପଣମାନଙ୍କୁ ବାସ୍ ଗୁରୁଦ୍ୱାରକୁ ଏଣ୍ଟ୍ରି କଲାବେଳେ, ଗୁରୁଦ୍ୱାରକୁ ଏଣ୍ଟ୍ରି ମାନେ ସେ ସରାଉଣ୍ଡିଂରେ ରହିଲା ଟାଇମ୍ରେ ହିଁ ଆପଣମାନେ କମ୍ପଲସରି ଓଢ଼ଣା ଦେବାକୁ ପଡ଼ିବ।
ଖାଇବା ସରିଲା, ଏବେ ଶୋଇବା ଚାଲିଛି।
ବିନା ଓଢ଼ଣାରେ ଆପଣମାନେ ଆସିପାରିବେନି। କିନ୍ତୁ ଏଇଠି ଯେହେତୁ ମୁଁ ବିଶ୍ରାମାଗାରରେ ଅଛି, ମୁଁ ଓଢ଼ଣାଟି ବାହାର କରିଦେଇଛି।
ଧୀରେ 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 ଧୀରେ।
ଫ୍ରେଣ୍ଡସ୍, ଆମମାନେ ବର୍ତ୍ତମାନ ବିଶ୍ରାମଗାରରୁ ଆସି ଆଉ ଟିକେ ଫଟୋ ଗୁରୁଦ୍ୱାର ସାଙ୍ଗରେ ଉଠେଇକି ତ ବର୍ତ୍ତମାନ ଚାଲିଲୁ ପ୍ରସାଦ ଖାଇବା ପାଇଁ। ପ୍ରସାଦ ମାନେ ହାଲୁଆ ପ୍ରସାଦ ମିଳେ ଏଇଠି, ଯେଉଁଟାକି ବହୁତ ହି ଟେଷ୍ଟି, ଘିଅରେ ତିଆରି ପୁରା ହାଲୁଆ। ଆଉ ଏଠି ଦେଖିପାରୁଥିବେ, ଏତେ ବଡ଼ ଏରିଆକୁ ସେମାନେ ପୁରା ସବୁଦିନ ଧୋଉଛନ୍ତି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ନ କରିକି ରହିପାରିଲିନି, ମାନେ ସେମାନେ କେମିତି ଧୋଉଛନ୍ତି ଆଉ ତାଙ୍କର ୱାଇପରଟି କେତେ ବଡ଼ ଆପଣମାନେ ଦେଖିପାରୁଥିବେ। ସମସ୍ତେ ଏତେ ସେବା କରନ୍ତି ଲୋକମାନଙ୍କର, ବହୁତ ହି ବଢ଼ିଆ ଲାଗେ ଦେଖିଲେ। ତ ଚାଲନ୍ତୁ ବର୍ତ୍ତମାନ ପ୍ରସାଦ ଖାଇବା। ପ୍ରସାଦ ଖାଇବା ବେଳେ ବାଟରେ କିଛି ବଢ଼ିଆ ଜିନିଷ ଦେଖୁଛି ଆପଣମାନେ, ଚାଲନ୍ତୁ। ଦେଖୁଛନ୍ତି ତ କେତେ ସୁନ୍ଦର ସୁନ୍ଦର ମାଛ, ବହୁତ ବହୁତ ବଢ଼ିଆ ବଢ଼ିଆ ଭଳି ଭଳି ରଙ୍ଗ ବେରଙ୍ଗ ମାଛ, ବହୁତ ହି ବଢ଼ିଆ ଲାଗୁଛି। ଆଉ ସ୍ୱର୍ଣ୍ଣ ମନ୍ଦିରର ସେଇ ମାନେ ଯେଉଁ ଭ୍ୟୁ, ତା ସହିତ ଏଇ ମାଛର ଭ୍ୟୁ ବହୁତ ହି ଆକର୍ଷଣୀୟ ଲାଗୁଛି ଦେଖିବା ପାଇଁ। ଖୁସି ତ ପୁରା କାକା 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 କହିକି ସେ ପୁରା ଖୁସି ହେଇଯାଉଛି, ତାକୁ ଦେଖିବାର ଅଛି ବାସ୍ ସେ ସେଇ ମାଛ ଗୁଡ଼ା। ଲାଷ୍ଟ ଟାଇମ୍ ଯାଇଥିଲି ସେ ଟାଇମ୍ରେ ଆହୁରି ଅଧିକ ମାଛ ଥିଲେ, କିନ୍ତୁ ଏ ଟାଇମ୍ରେ ଏତେ ଯାଉନାହାନ୍ତି, ହେଇଥାଇପାରେ ଖରାବେଳ ଟାଇମ୍, ସେଥିପାଇଁ ଆସୁନାହାନ୍ତି। କିନ୍ତୁ ଦେଖିପାରୁଥିବେ ଏଇ ଜାଗାରେ ଏତେ ସୁନ୍ଦର ଲାଗୁଛି ମାଛ ଗୁଡ଼ା କି କ'ଣ କହିବି। ତ ଚାଲନ୍ତୁ, ପ୍ରସାଦ ନେଇକି ବର୍ତ୍ତମାନ ଆମର ମନ୍ଦିର ବୁଲା ତ ସବୁ ସରିଲାଣି, ଯିବା ଟିକେ ବାହାରେ ଦେଖିବା, ଭଲ କିଛି ଭଲ ଜିନିଷ ମିଳିବ ଯଦି କିଛି ସପିଂ କରିବା, ଅଥବା ମାନେ ପଳେଇବା ଘରକୁ। ବହୁତ ଟାଇମ୍ ହେଲାଣି, ଖୁସି ବି ବହୁତ ମାନେ ବିଜାର ହେଇଗଲାଣି ନା, ଛୋଟ ଛୁଆଟା ବି ସେ ଦିନ ସାରା ପୁରା ଆଜି ବ୍ୟସ୍ତ, ଶୁଆ ଶୁଇ ନାହିଁ ତାର ବି। ତ ଏଇଠି ପ୍ରସାଦ ଆମେମାନେ ବର୍ତ୍ତମାନ ଖାଉଛୁ। ପ୍ରସାଦଟି ବହୁତ ହି ଟେଷ୍ଟି ଥିଲା, ପୁରା ଘିଅରେ ତିଆରି। ତ ବର୍ତ୍ତମାନ ଖୁସି ଟିକେ ଖେଳିବ, ତାପରେ ଆମେମାନେ ଯିବା ଘରକୁ।
ସେଇଠି ଆମେମାନେ ବର୍ତ୍ତମାନ ଅଛୁ ସୁ ହାଉସ୍ରେ। ସୁ ହାଉସ୍ରେ ଆମେମାନେ ଆମର ଚପଲ ବାହାର କରିକି ବର୍ତ୍ତମାନ ଘର ଅଭିମୁଖେ। ଆଉ କ'ଣ ତ ଏଇଠି ବର୍ତ୍ତମାନ ମୋ ହଜବେଣ୍ଡ ଯାଇଛନ୍ତି ଚପଲ ବାହାର କରିବା ପାଇଁ। ତାପରେ ଆମେମାନେ ଆଜିର ଜର୍ଣ୍ଣିଟିକୁ ଏଇଠି ଶେଷ କରିବା ଆଉ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଇ ବାଇ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ।